ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବିରି ଚାଉଳରେ ତିଆରି ପିଠା। ତ ଏଇଟା ଗୋଟେ ମୁଁ ନ୍ୟୁ ଷ୍ଟାଇଲ୍ରେ ପିଠା ବନେଇଛି। ଏଇଟା ବନେଇବା ପାଇଁ ବହୁତ ସହଜ। ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ କିଛି ବିରି ଆଉ ଚାଉଳ ନେଇ ନେଇଛି। ମୁଁ ଏଇ କପ୍ରେ ମାପିକି ଗୋଟେ କପ୍ ବିରି, 2 କପ୍ ଚାଉଳ ନେଇ ନେଇଛି। ଏଇଟା 240 ଗ୍ରାମର କପ୍। ତ ମୁଁ ଯେତିକି ବିରି ନେଇଛି, ତାଠୁ ଅଧିକ ଚାଉଳ ନେଇ ନେଇଛି। ଏଇ ବିରି ଚାଉଳକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି। ଆପଣଙ୍କ ପାଖରେ ଯଦି କମ୍ ଟାଇମ୍ ଅଛି, ତାହେଲେ ଆପଣ କମ୍ ସେ କମ୍ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଦେବେ। ଏବେ ୟାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେବି। ଏଇ ଦେଖନ୍ତୁ, ମୁଁ ଏ ଗ୍ରାଇଣ୍ଡର ଜାର୍ରେ ସେଇ ସେମ୍ କପ୍ରେ 2 କପ୍ ବିରି ଆଉ ଚାଉଳ କାଢ଼ି ନେଇଛି। ପୁଣି ସେଇ ସେମ୍ କପ୍ରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ଏବେ ଏଇ ସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମର ଯେଉଁ ବିରି ଆଉ ଚାଉଳର ବେଟରଟି, ତା'ର କନସିଷ୍ଟେନ୍ସି ଏଇଭଳିଆ ହେବା ଦରକାର। ଏଇ ଦେଖନ୍ତୁ, ଏବେ ୟାକୁ ମୁଁ ଗୋଟେ ଷ୍ଟିଲ୍ ପତିଲାକୁ କାଢ଼ି ନେବି। ଏ ଦେଖନ୍ତୁ, ସବୁତକ ବେଟରକୁ ମୁଁ କାଢ଼ି ନେଉଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁତକ ବିରି ଚାଉଳକୁ ମୁଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମର ଏଇ ଯେଉଁ ବିରି ଆଉ ଚାଉଳର ବେଟରଟିକୁ ମୁଁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ଏ ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଆମର ବିରି ଆଉ ଚାଉଳର ବେଟରଟି ପୁରା ଫୁଲିକି ରେଡ଼ି। ଏବେ ୟା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ମୁଁ ଯେଉଁ କପ୍ରେ ମାପିକି ବିରି ଆଉ ଚାଉଳ ନେଇଥିଲି, ସେଇ ସେମ୍ କପ୍ରେ କପେ ଚିନି ଆଡ଼୍ କରୁଛି। ଏଇ ଦେଖନ୍ତୁ, ଏବେ ଏଇ ସବୁକୁ ମୁଁ ଭଲ ଭାବରେ ମିଶାଇ ଦେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ୟା ଦେହରେ ମୁଁ 3 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। ଏବେ ତେଲ ଗୁଡ଼ିକୁ ମୁଁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗୁଡ଼ିକ ଆମର ଗରମ ହେଇ ଆସିଲାଣି। ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ତେଲ ଗୁଡ଼ିକୁ ଚାରିପାଖରୁ ସ୍ପ୍ରେଡ଼୍ କରିନେବି। ଏବେ ଆ ଦେହରେ ମୁଁ ଆମର ବେଟର ଗୁଡ଼ିକ ଆଡ଼୍ କରିବି। ଏଇଠି ଦେଖନ୍ତୁ, ମୁଁ ଦୁଇ ଟାଇପ୍ର ପିଠା ବନେଇବି। ତ ଫାର୍ଷ୍ଟ ପିଠାଟି ମୁଁ ପତଳା ବନାଉଛି, ସେକେଣ୍ଡ ପିଠାଟି ଟିକେ ମୋଟା ବନେଇବି। ସେଇ ପାଇଁ ମୁଁ ଏଠି 6 ଚାମଚ ବେଟର ଆଡ଼୍ କରୁଛି। ଏବେ ୟାକୁ ମୁଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି, ପିଠା ଆମର ପୁରା ରେଡ଼ି। ଏ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟି ଦେଉଛି। ଆଉ ଗୋଟେ ସାଇଡ଼୍ ବେଶୀ ସମୟ ନୁହେଁ, 5 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ଟିକେ ଛାଡ଼ିଦେବି। ଏ ଦେଖନ୍ତୁ, ତ 5 ମିନିଟ୍ ପରେ ମୁଁ ଢାଙ୍କୁଣା ଖୋଲି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ପିଠା ଆମର ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ କାଢ଼ି ନେବି। ଏ ଦେଖନ୍ତୁ, ପିଠାଟିକୁ କାଢ଼ି ନେଲି। ତ ପ୍ରଥମ ପିଠା ଆମର ରେଡ଼ି। ଏ ଦେଖନ୍ତୁ, ସେଇଭଳିଆ ଭାବରେ ମୁଁ ସେକେଣ୍ଡ ପିଠାଟି ବି ବନେଇ ନେବି। ଏ ଦେଖନ୍ତୁ, ମୁଁ ଏଠି 5 ଚାମଚ ତେଲ ଆଡ଼୍ କରୁଛି, କାହିଁକିନା ସେକେଣ୍ଡ ପିଠାଟି ଟିକେ ମୁଁ ବଡ଼ ବନାଉଛି। ଏ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ତେଲ ଦେଇଦେଲି, ତାପରେ ଟିକେ ଚାରିପଟରେ ସ୍ପ୍ରେଡ଼୍ କରିନେଉଛି। ଲାଷ୍ଟରେ ସବୁତକ ବେଟର୍ ମୁଁ ଆଡ଼୍ କରୁଛି। ଯେହେତୁ ଏଟା ଟିକେ ବଡ଼ ପିଠା, ତ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ଏବେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ପିଠା ପୁରା ହେଇଯାଇଛି। ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ଦେବି। ଏ ଦେଖନ୍ତୁ, ଏବେ ଆଉ ଗୋଟେ ସାଇଡ଼୍କୁ ମୁଁ ବେଶୀ ନୁହେଁ, 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ଏଇ ଦେଖନ୍ତୁ, ତାପରେ ଢାଙ୍କୁଣା ଘୋଡ଼େଇ ଦେଖାଉଛି, ଆମର ପିଠା ପୁରା ରେଡ଼ି। ତ ପିଠାଟିକୁ ମୁଁ କାଢ଼ି ନେଉଛି। ଏ ଦେଖନ୍ତୁ, ମୁଁ କାଢ଼ି ନେଲି।
ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଆମର ପିଠାଟିକୁ ମୁଁ ଓଲଟେଇ ଆପଣଙ୍କୁ ଦେଖେଇବି। ତ ମୁଁ ଏଠି ଦୁଇଟି ସାଇଜ୍ରେ ପିଠା ବନେଇଛି, ପତଳା ଆଉ ଗୋଟେ ମୋଟା। ଏ ଦେଖନ୍ତୁ, ପିଠାର ଉପରଟି ଆମର କେତେ ସୁନ୍ଦର ସଫ୍ଟ ହେଇଛି। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେକ୍ ଭଳିଆ ପୁରା ସଫ୍ଟ ହେଇଛି ଆମ ପିଠାଟି। ତ ମୁଁ ଗୋଟେ ପିଠା ଆପଣଙ୍କୁ ଏଥିରୁ କାଟିକି ବି ଦେଖେଇବି। ଏ ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପିଠାଟି। ଏ ଦେଖନ୍ତୁ, ମୁଁ ଗୋଟେ ପିସ୍ କାଢ଼ି ଆପଣଙ୍କୁ ଦେଖାଉଛି। ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି ଲାଗେ ଆଉ ବନେଇବା ପାଇଁ ବି ସେତେ ସହଜ। ଆପଣ ଥରେ ଟ୍ରାଏ କରି ଦେଖିବେ। ଏ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ବିରି ଚାଉଳର ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।